ଯୋଉ କୋଏଡ୍ ନାଁରେ ଗୋଟେ ତ କୋଏଡ୍ ଅଛି, ବଟ୍ ଏତେ ଯୋଉ ଉଚ୍ଛୃଙ୍ଖଳ ପରିବେଶ ଗୋଟେ ସେଠି ସୃଷ୍ଟି ହେଇଛି, ଯାହାଫଳରେ ଏଇ ଯୋଉ ଲଭ୍ ଧୋକା, ତାପରେ ସେ ଯୋଉ ଲୋକଙ୍କୁ ଜାଗରୁକ ହେବା ଦରକାର ଯେ କୋଉ ଝିଅକୁ ଗୋଟେ ଇଏ ପଠେଇବା, ନ୍ୟୁଡ୍ ଫଟୋ ପଠେଇବା ୟା ଫିର ତାଙ୍କ ପ୍ରାଇଭେଟ ମୋମେଣ୍ଟର ଫଟୋ ପଠେଇବା, ସେଟା କ୍ରାଇମ୍। କିନ୍ତୁ ସେତିକି ବାଟ ପର୍ଯ୍ୟନ୍ତ ଅର୍ଡର ପାଇଲେ, ଯୋଉ ଅର୍ଡର ଦବା ଲୋକଟା କିଏ, ତାକୁ ଫାଇଣ୍ଡ ଆଉଟ୍ କରିକି କାଢ। ସିକ୍ୟୁରିଟି ଅଫିସର ଯେ ସେ ମ୍ୟାନେଜମେଣ୍ଟର କଥା ବୁଝୁଛି, ସେ ମ୍ୟାନେଜମେଣ୍ଟ ହେଡ୍, ସେଇମାନଙ୍କୁ ଆଉଟ୍ କରିବା ପାଇଁ ହୁଅ। ସବୁବେଳେ ନିରୀହ ଲୋକମାନଙ୍କୁ ବଳି ପକାଅନି। ଠିକ ଅଛି, ପିଲା ଯେତେବେଳେ ଛାତ୍ର ଆନ୍ଦୋଳନ ହବ, କିଛି ଜିନିଷ ଭାଙ୍ଗିବ, ସେ ଠିକ ଅଛି। I love you KIIT ବନିଯିବ, ପୁଣି କ'ଣ ହେଲା ସେଠୁ? ପିଲାଙ୍କ ଉପରେ କିଛି ମୋ ଉପରେ ଆକ୍ସନ ନେବାଟା ନିହାତି ଠିକ ନୁହେଁ। ଆଜି ଓଡ଼ିଶାରେ ଯେତିକି ଛୋଟ ଡ୍ରେସ୍ ପିନ୍ଧିକି ଲୋକ ବୁଲୁଛନ୍ତି ସେ କିଟ୍ ଆଖପାଖରେ, ସେମାନେ କ'ଣ ଓଡ଼ିଶାର? ସେମାନେ ସେଇ ସବୁ ବାହାରକୁ ଆସିଛନ୍ତି। ତ ଇଏ ସବୁ ଜିନିଷ ପ୍ରଥମେ ବର୍ଜନ ହେବା ଦରକାର। ବେଶୀ ନେପାଳୀ ମାନେ ହିଁ କଲଚର ବିଗାଡୁଛନ୍ତି ଏଠି।
ଭାଇ, ଏବେ ପୁରା ଇଣ୍ଟରନ୍ୟାସନାଲ କେସ୍ ହେଇଗଲାଣି। କିଟ୍ରେ ଯେଉଁ ଦୁର୍ଘଟଣା ହେଇଥିଲା, ନେପାଳର ଗୋଟେ ଝିଅ ସୁସାଇଡ୍ କରିଦେଲେ, ତା ବିଷୟରେ ତତେ କ'ଣ କହିବାକୁ ଚାହୁଁଛୁ?
ଦେଖନ୍ତୁ, ମୋ ହିସାବରେ କିଟ୍ରେ ଯେଉଁ କେସ୍ଟା ହେଇଛି, ତା ଟିକେ ଭଲସେ ତର୍ଜମା ହେବା ଦରକାର। ନେପାଳରୁ ଲୋକମାନେ ମୋ ହିସାବରେ ଏଠି ପାଠ ପଢ଼ିବା ପାଇଁ ଆସିଛନ୍ତି। କିଟ୍ର ଯେଉଁ ଆଉଟର ପରିସରଟା ନା, କିଟ୍ ଭିତର ତ ନୁହେଁ, କିଟ୍ର ଯେଉଁ ଆଉଟର ପରିସରଟା because of freedom କାଫି ସାରା ମାନେ ବହୁତ ଉଚ୍ଛୃଙ୍ଖଳ ହେଇଯାଇଛନ୍ତି। ମଦ, ଗଞ୍ଜେଇ, ନିଶାର ସେବନ ସେଇ ଆଉଟର ପରିସରରେ ବଢ଼ିଯାଇଛି, ଯାହାର ଇମ୍ପାକ୍ଟ କ୍ୟାମ୍ପସ୍ ଭିତରକୁ ପଡ଼ୁଛି। ଆଣ୍ଡ ଯେଉଁ ଓପନ୍ କଲଚର ହେଇଯାଇଛି ଏଜୁକେସନରେ, ଯେଉଁ କୋଏଡ୍ ନାଁରେ ଗୋଟେ ତ କୋଏଡ୍ ଅଛି, ବଟ୍ ଏତେ ଯେଉଁ ଉଚ୍ଛୃଙ୍ଖଳ ପରିବେଶ ଗୋଟେ ସେଠି ସୃଷ୍ଟି ହେଇଛି, ଯାହାଫଳରେ ଏଇ ଯେଉଁ ଲଭ୍ ଧୋକା, ତାପରେ ସେଇ ଯେଉଁ ଲୋକଙ୍କୁ ଜାଗରୁକ ହେବା ଦରକାର ଯେ କେଉଁ ଝିଅକୁ ଗୋଟେ ଇଏ ପଠେଇବା, ନ୍ୟୁଡ୍ ଫଟୋ ପଠେଇବା ୟା ଫିର ତାଙ୍କ ପ୍ରାଇଭେଟ୍ ମୋମେଣ୍ଟର ଫଟୋ ପଠେଇବା, ସେଟା କ୍ରାଇମ୍। କିନ୍ତୁ ସେତିକି ବାଟ ପର୍ଯ୍ୟନ୍ତ କ'ଣ ପାଇଁ ହେଉଛି କଥାଟା, ତା ବିଫୋର୍ ଆମେ କ'ଣ ପାଇଁ ସେ ଲୋକଟାକୁ ଜାଗରୁକ କରୁନାହାନ୍ତି ଯେ ବିବାହ ପୂର୍ବରୁ ଆମେ ଏମିତି ଆଟଲିଷ୍ଟ ପାଠ ପଢ଼ିବା ସମୟରେ ତ ଏତିକି ଆଟଲିଷ୍ଟ ଏ ଜିନିଷ କରିବାନି। ଏଇ ଯେଉଁ ଜିନିଷ ଗୁଡ଼ା ଟିକେ ଜଗିବା ଦରକାର। ତ I Hope ତା ଦେହରେ କିଟ୍ ପ୍ରଶାସନ ଟିକେ ଫେଲ୍ ମାରିଛି। ଆଉ ବାକି ମୋତେ ସବୁଠୁ ନିନ୍ଦନୀୟ ଘଟଣା ଏଇଟା ହେଇଛି, ଯେଉଁଟା ତାଙ୍କର ରାଜ୍ୟକୁ ତାଚ୍ଛଲ୍ୟ କରାଗଲା ଗୋଟେ ବଜେଟ୍ ନେଇକି, ସେଇଟା ମୋତେ ବହୁତ ପର୍ସନାଲି ବହୁତ ଖରାପ ଲାଗିଲା ଯେଉଁଟା ହଁ, ସେଟା ସହିତ କିଟ୍ର କିଛି ନବା ଦେବା ନାହିଁ, କାହିଁକିନା ସେ ଗୋଟେ ଆଗ୍ରେସନ୍ ଅଫ୍ ମୁଭମେଣ୍ଟରେ ବାହାରିଛି କିଛି ୱାର୍ଡ଼ସ୍।
ମାନେ ସେଠିକାର
କିନ୍ତୁ ମୋ ହିସାବରେ ଯିଏ କହିଛି ତାକୁ ତ ଆଟଲିଷ୍ଟ ଗୋଟେ ଭଲ ପନିସମେଣ୍ଟ ଦେବା ଦରକାର।
ସେଇ କେସ୍ ହଉ, ସେଇ କେସ୍।
ଗାର୍ଡ଼ ଗୋଟେ, ସବୁବେଳେ ଗୋଟେ କଥା ମନେ ରଖିବେ, ଗାର୍ଡ଼ ଗୋଟେ 10-12 ହଜାର ଟଙ୍କା କି 15,000 ଟଙ୍କାର ଏମ୍ପ୍ଲୟି। ଗାର୍ଡ଼ କେତେବେଳେ ନିଜ ଆଡ଼ୁ କାହାକୁ ମାରେନି। ଗାର୍ଡ଼ ସେଠି ଥାଏ କ'ଣ ପାଇଁ? ଟୁ ପ୍ରୋଟେକ୍ଟ that ସେ ଏରିଆଟା। ତ ଗାର୍ଡ଼ ଉପରେ କିଏ ଅଛି ତାକୁ ଦେଖ, supervisor, security officer, security ଅଫିସରକୁ suspend କରା। ତା ଆଦେଶରେ ସେମାନେ ଧକ୍କା ମାରିଥିବେ। ସେ ଗାର୍ଡ଼ ଗୁଡ଼ା 15,000, 12,000, 18,000 ଦରମା, ଆଉ ସେମାନେ ଜାଣିଛନ୍ତି ଯଦି ନ ମାରିବୁ ବି ଚାକିରି ଗଲା, ମାରିଲେ ବି ଚାକିରି ଗଲା। ତ ସେମାନେ ତ ଅର୍ଡ଼ର ପାଇଁ କାମ, ଅର୍ଡ଼ର ପାଇଲେ, ଯେ ଅର୍ଡ଼ର ଦେବା ଲୋକଟା କିଏ ତାକୁ ଫାଇଣ୍ଡ ଆଉଟ୍ କରିକି କାଢ଼। ସିକ୍ୟୁରିଟି ଅଫିସର ଯେ ସେ ମ୍ୟାନେଜମେଣ୍ଟର କଥା ବୁଝୁଛି, ସେ ମ୍ୟାନେଜମେଣ୍ଟ ହେଡ୍, ସେଇମାନଙ୍କୁ ଆଉଟ୍ କରିବା ପାଇଁ ହୁଅ। ସବୁବେଳେ ନିରୀହ ଲୋକମାନଙ୍କୁ ବଳି ପକାଅନି। ଏବେ ଯେମିତି ସେ ଯେଉଁ ଟ୍ରାଫିକ୍ କନେଷ୍ଟବଳ ଗୋଟେ କେସ୍ ହେଇଥିଲା, ପ୍ରେସ୍ ଏମିତି ହାଇଲାଇଟ୍ କରିଦେଲା, ଗୋଟେ 8 ମିନିଟ୍ର କଥାଟାକୁ 50 ମିନିଟ୍ ଦେଖେଇକି ସେ ଲୋକଟାକୁ, ସେ ଗୋଟେ ଲୋକକୁ ମୁଁ ନିଜେ ପର୍ସନାଲି ଜାଣିଛି, ସେ 18 ଘଣ୍ଟା ଡ୍ୟୁଟି କରନ୍ତି, ତାକୁ ନବରଙ୍ଗପୁର ନା କୋଉଠି ଗୋଟେ ପଠେଇଦେଲେ ରାତାରାତି ଟ୍ରାନ୍ସଫର କରି। ଏସବୁ ଜିନିଷ ବର୍ଜନ ହେବା ଦରକାର। ସାଙ୍ଗେ ସାଙ୍ଗେ ଛୋଟ ଅଧିକାରୀମାନଙ୍କୁ ତୁମମାନେ ଏତେ ହଇରାଣ କରନି। ଯେଉଁମାନେ 15,000, 8,000, 15,000 ପାଇଁ କାମ କରୁଛନ୍ତି, ସେମାନଙ୍କ ଉପରେ ମାନେ ରାଗ ଦ୍ୱେଷ ପାଇଁ ସେସବୁ ଜିନିଷ ନ କରାଯାଉ।
ବହୁତ ଜଣ ରାଗିକି ଅଛନ୍ତି।
ଠିକ୍ ଅଛି, ପିଲା ଯେତେବେଳେ ଛାତ୍ର ଆନ୍ଦୋଳନ ହେବ, କିଛି ଜିନିଷ ଭାଙ୍ଗିବ, ସେ ଠିକ୍ ଅଛି। I love you KIIT ବନିଯିବ, ପୁଣି କ'ଣ ହେଲା ସେଠୁ? ପିଲାଙ୍କ ଉପରେ କିଛି ମୋ ଉପରେ ଆକ୍ସନ ନେବାଟା ନିହାତି ଠିକ୍ ନୁହେଁ।
ଏଇଟା ବି ଦେଖିବା ଯେ ଦେଇକି ଆସିଲେ।
ସେଟା ବି ଗୋଟେ ବଡ଼ ଭୁଲ କାମ। ତାଙ୍କୁ ନେଇକି କଟକ ଷ୍ଟେସନରେ ଛାଡ଼ି ଦେଇ ଆସିଲେ। ଗୋଟେ ଆଡ଼ୁ କିଟ୍ ପ୍ରଶାସନ କ'ଣ ପାଇଁ ସେ ଇଏଟା ନେଲା, ସେଟା କ'ଣ ପାଇଁ ଦେଖୁନାହାନ୍ତି? ଗୋଟେ ଲୋକ ଯିଏ 70ଟା କି 72ଟା ଡକ୍ଟରେଟ୍ ପାଇଛି, ସେ ନିଜେ ଯେତେବେଳେ ସେ ଆସିକି ଲୋକଙ୍କ ସହିତ ଡିସ୍କସନ୍ କରୁଛି, ତାକୁ ଧକ୍କା ମାରିକି ପକାଇ ଦେଉଛନ୍ତି। ଛାତ୍ରମାନେ ବି ଆଟଲିଷ୍ଟ ବୁଝିବା କଥା, ଆମେ ବାହାର ଦେଶରେ ପାଠ ପଢ଼ୁଛୁ, ଇଏ ରାଜ୍ୟର ଗୋଟେ ଐତିହ୍ୟ, କଲଚର, ପରମ୍ପରା ଅଛି। ଆଜି ଓଡ଼ିଶାରେ ଯେତିକି ଛୋଟ ଡ୍ରେସ୍ ପିନ୍ଧିକି ଲୋକ ବୁଲୁଛନ୍ତି ସେ କିଟ୍ ଆଖପାଖରେ, ସେମାନେ କ'ଣ ଓଡ଼ିଶାର? ସେମାନେ ସେଇ ସବୁ ବାହାରୁ ଆସିଛନ୍ତି। ତ ଇଏ ସବୁ ଜିନିଷ ପ୍ରଥମେ ବର୍ଜନ ହେବା ଦରକାର। ବେଶୀ ନେପାଳୀମାନେ ହିଁ କଲଚର ବିଗାଡ଼ୁଛନ୍ତି ଏଠି। ଏଠି ବେସିକାଲି ଆମ ଓଡ଼ିଆ ଲୋକ କଲଚର ବିଗାଡ଼ୁନାହାନ୍ତି, ସେଇ ନେପାଳୀ, ସେଇ ଯେଉଁ ବର୍ଡ଼ର୍ସ, ସେଇମାନେ ଆସିକି କରୁଛନ୍ତି, ଏଠିକାର କଲଚର ବିଗାଡ଼ୁଛନ୍ତି। ଆଉ ତାପରେ ଯଦି ସେଟା ଗୋଟେ କିଟ୍ କ୍ୟାମ୍ପସର କଥା, କିଟ୍ କ୍ୟାମ୍ପସର କଥାକୁ ବାହାରକୁ ଗଲେ, ତାଙ୍କୁ କଟକ ପଠେଇଲେ, ସେସବୁ ଜିନିଷ ନ ହେବାଟା ଠିକ୍ କଥା ନୁହେଁ ହେବାଟା।